ଗାଇସ୍, ଏ ମନ୍ଦିରକୁ ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଏ ଜାଗାକୁ ନିହାତି ପହଞ୍ଚନ୍ତୁ। ଏଇଠି ମିଶନ ଶକ୍ତି କାଫେ ବୋଲି ଲେଖା ହେଇଛି। ଏଇଟା ଯଦି ଦେଖିବେନି, ତାହେଲେ ଫାଇଦା କିଛି ନାହିଁ। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କ ବିଶ୍ୱରଞ୍ଜନ। ମୁଁ ଆସି ପହଞ୍ଚିଛି ସମ୍ବଲପୁରର ସମଲେଇ ମନ୍ଦିରରେ। ଦେଖିପାରୁଥିବେ ଆପଣମାନେ ବ୍ୟାକଗ୍ରାଉଣ୍ଡରେ। ଆଉ ଆଜି ଦିନଟା ମୋର ଏଇଠୁ ଷ୍ଟାର୍ଟ ହେଉଛି। ତ ଦେଖାଯାଉ ପ୍ରଥମ ଦିନର ଏକ୍ସପିରିଏନ୍ସ କେମିତି ରହିବ। ସମସ୍ତେ ପୁରା ରେଡ଼ି ହେଇଯାଇଛନ୍ତି ମନ୍ଦିରକୁ ଯିବା ପାଇଁ। ଆକ୍ଚୁଆଲି ରାତି ସାରା ଜର୍ଣ୍ଣି କଲା ପରେ ଏଇଠି ପହଞ୍ଚିଲୁ। ଏଇଠି ଫ୍ରେଶ୍ ହେଲା ପରେ ସମସ୍ତେ ଏବେ ଅଛନ୍ତି, ବାହାରିବୁ ଆମେ ମନ୍ଦିରକୁ। ଗାଧା ପିଧା ହେଇକି ପୁରା ଫ୍ରେଶ୍ ସମସ୍ତେ। ଆଉ ଏବେ ବର୍ତ୍ତମାନ ଆମେ ମନ୍ଦିରକୁ ଯିବୁ। ଆଉ ମନ୍ଦିରକୁ ଯିବା ପୂର୍ବରୁ ଆମକୁ ଗୋଟେ ଗୋଟେ ଲଡ଼କ ଦିଆହେଉଛି, ID proof. ଏମାନେ ସବୁ ଅଛନ୍ତି ମୋ ସାଙ୍ଗରେ। ମାମା, ଟିକେ ହାଇ କହିଦିଅ ସମସ୍ତଙ୍କୁ। ସୋ ଦେଖାଯାଉ ଏ ପ୍ରଥମ ଦିନର ଏକ୍ସପିରିଏନ୍ସ କେମିତି ହେବ। ଆଉ ଗାଇସ୍, ପର୍ସନାଲି କହୁଛି, ଇଏ ହେଉଛନ୍ତି ମୋ ପାପା। ଆଗରୁ କେବେ ବ୍ଲଗ୍ରେ ଆସିଥିଲେ, ବଟ୍ ଆଜି ଦିନଟା କିଛି ସ୍ପେଶିଆଲ ହେବ, କାହିଁକିନା ମୁଁ ମୋ ବାବାଙ୍କ ସାଙ୍ଗରେ ମୁଁ ଜର୍ଣ୍ଣି କରୁଛି। ଆଉ ଭିଡ଼ିଓଟି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ବଢ଼ିଆ ହେବ।
तो चलिए शुरू करते हैं।
ଆଜି ଆମେ ଆସିଛୁ ଓଡ଼ିଶାର ସମ୍ବଲପୁର ସହରରେ ଅବସ୍ଥିତ ପବିତ୍ର ମା ସମଲେଶ୍ୱରୀ ମନ୍ଦିରକୁ। ମା ସମଲେଶ୍ୱରୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜନନୀ। ଏହି ମନ୍ଦିରଟି ପବିତ୍ର ମହାନଦୀ ରିଭର ତଟରେ ଅବସ୍ଥିତ, ଯାହା ଏହି ସ୍ଥାନକୁ ଆଉ ବେଶୀ ପବିତ୍ର କରିଥାଏ। ମୁଁ ଯେତେବେଳେ ମନ୍ଦିରକୁ ପ୍ରବେଶ କଲି, ସେଠାର ଶାନ୍ତ ଓ ପବିତ୍ର ପରିବେଶ ମନକୁ ଅତ୍ୟନ୍ତ ଶାନ୍ତି ଦେଲା। ଏହି ମନ୍ଦିରଟି 16ତମ ଶତାବ୍ଦୀରେ ଚୌହାନ ବଂଶର ରାଜା ବଳରାମ ଦେବଙ୍କ ଦ୍ୱାରା ନିର୍ମିତ। ଏହି ମନ୍ଦିରକୁ ଯେଉଁମାନେ ଭକ୍ତିରେ ଆସନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ସମଲେଶ୍ୱରୀ ନାମର ଅର୍ଥ ହେଲା ସମସ୍ତଙ୍କର ମଙ୍ଗଳ କରୁଥିବା ଶକ୍ତି। ମାଙ୍କ ମୁଖମଣ୍ଡଳ ଦେଖିଲେ ମନେ ହୁଏ ଯେ ସେ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି।
ଏକ୍ଜିଟ୍ ଗେଟ୍ଟା ହେଉଛି ଏଇଟା, ଏଣ୍ଟ୍ରିଟା ସେଇପଟେ ଆଉ ଏକ୍ଜିଟ୍ଟା ହେଉଛି ଏଇଟା। ଆଉ ବହୁତ ବଢ଼ିଆ ଲାଗିଲା ମନ୍ଦିରକୁ ଯାଇକି ଦର୍ଶନ କରିକି। ଏଠି ବହୁତ ବହୁତ ସାରା ଫେସିଲିଟି, ମାନେ ସବୁ ଫେସିଲିଟିସ୍ ମିଳିବ ଗାଇସ୍। ବାଥରୁମ୍ଠୁ ଷ୍ଟାର୍ଟ କରିକି ମାନେ ବହୁତ ସାରା ଗାଧେଇ ପାରିବେ ଏଠି। ଟଏଲେଟ୍ ଫଏଲେଟ୍ର ସବୁ ସୁବିଧା ଅଛି। ଗାଧା ପିଧା କରିକି ଦର୍ଶନ କରିପାରିବେ ଏଠି। ବହୁତ ବଢ଼ିଆ ପ୍ଲେସ୍ଟା। ଆଉ ଗୋଟେ କଥା ଗାଇସ୍, ମନ୍ଦିର ଭିତରକୁ ଫୋନ୍ ଏଣ୍ଟ୍ରି ନାହିଁ। ଏଣ୍ଟ୍ରି ହେଉଛି, ବଟ୍ ସେ ଭିତରେ ଆପଣମାନେ କ୍ୟାପଚର୍ କରିପାରିବେନି। ଆଉ ବାହାରେ ଯେଉଁଠି ବି କ୍ୟାପଚର୍ କରିପାରିବେ, କିଛି ଇସ୍ୟୁସ୍ ନାହିଁ, ବଟ୍ ମନ୍ଦିର ଭିତରେ କ୍ୟାପଚର୍ କରିବା ମନା, 100 ଫାଇନ୍। ଇଏ ହେଉଛି ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର। ଆମ ଭକ୍ତମାନେ ସବୁ ବାହାରକୁ ବାହାରିଲେଣି। ଯଦି ଆସିବେ ତାହେଲେ ଏଠି ଚପଲଟା ରଖିଦେବେ, ତାପରେ ସେପଟକୁ ଏଣ୍ଟ୍ରି କରିବେ। ଗାଇସ୍, ଏ ମନ୍ଦିରକୁ ଯଦି ଆପଣମାନେ ଆସୁଛନ୍ତି, ମା ସମଲେଶ୍ୱରୀ ମନ୍ଦିର ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଏ ଜାଗାକୁ ନିହାତି ପହଞ୍ଚନ୍ତୁ। ଏଇଠି ମିଶନ ଶକ୍ତି କାଫେ ବୋଲି ଲେଖା ହେଇଛି। ଆଉ ତାର ଲେଫ୍ଟ ସାଇଡ଼୍ରେ ଏଇଟା ହେଉଛି ପୁରା ମନ୍ଦିରର ମ୍ୟାପ୍ଟା। ଗାଇସ୍, ଦେଖିପାରୁଥିବେ, ମନ୍ଦିର ଏ ମ୍ୟାପ୍ର ଡିଜାଇନରେ ହେଇଛି। ଦେଖନ୍ତୁ, ନିହାତି ଦେଖିବେ, ଭୁଲିବେନି ଏଇଟା, ଠିକ୍ ଅଛି? ଏଇଟା ଯଦି ଦେଖିବେନି ତାହେଲେ ଫାଇଦା କିଛି ନାହିଁ। ଆଉ ତାର ଆଉଟଡୋରରେ ଏଇଟା ହେଉଛି ଫୁଲ ବଗିଚା, ଯେଉଁଟାକି ମନ୍ଦିର ପୂଜା କରିବା ପାଇଁ ହୁଏ। ଇଏ ଥିଲା ସମଲେଶ୍ୱରୀ ମନ୍ଦିରର ଯାତ୍ରା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଥରେ ଗୋଟେ ନିଶ୍ଚୟ ଆସନ୍ତୁ, ଏ ଜାଗାଟି ବହୁତ ହି ବଢ଼ିଆ ହେଇଛି। ବହୁତ ହି ପିସଫୁଲ୍ ପ୍ଲେସ୍, ପିସଫୁଲ୍ ଟେମ୍ପୁଲ୍, ବହୁତ ହି ବଢ଼ିଆ ଲାଗୁଛି। ଭିତରକୁ ଯାଇକି ବସିଲେ, ଟିକେ ବସିଲେ ଗାଇସ୍, ବହୁତ ମନ ପୁରା ଶାନ୍ତି ଲାଗେ, ମାଇଣ୍ଡରେ ବହୁତ ସାରା ପଜିଟିଭ୍ ଥିଙ୍କିଂ ଆସେ। ତ ସେଇଥିପାଇଁ ଆଶା କରୁଛି ବ୍ଲଗ୍ଟି ପୁରା ଦେଖିବେ ଆପଣମାନେ। ରହିଲି, ଟାଟା, ବାଏ ବାଏ।